ନା ତ ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ କି ଆମ ଚ୍ୟାନେଲରେ 1K complete ହେଇଯାଇଛି। ଆଉ ଆମେ ବର୍ତ୍ତମାନ 11ଟା ଖଣ୍ଡେ ସମୟ ହେଇଛି ଆଉ ଆମେ ଆସିଛୁ ମନ୍ଦିର, କାରଣ ଭଗବାନ ପ୍ରଥମେ ଯାହା ହେଲେ ବି। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମ ଚ୍ୟାନେଲ୍ ଆଜି 1K complete ହେଇଛି। ତ ପାକ ମୁଁ ମନ୍ଦିର ଆସୁଛୁ, ଭୋଗ କରିବା ପାଇଁ ଯାଉଛୁ ଆଉ ମାମୁଙ୍କ ସ୍କୁଟି ନେଇକି ଆସୁଛୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଜି 1K celebration ପାଇଁ ଟିକେ ଟିକେ ଯାହା ବି ଟିକେ ଟିକେ ଅଛି, ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ବି କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ମାନେ ଏଟିଏମ୍ରୁ ପଇସା ଉଠା ଆଉ ଭୋଗରାଗ ପୂଜା। ଆଉ ମୁଁ କହିଥିଲି କି 1K ହେଲେ ମୁଁ ଠାକୁରଙ୍କ ପାଇଁ ତାଙ୍କର ଆଉ ହଳେ ଲୁଗା ଆଣିବି, ଯେଉଁଟାକି ମୁଁ ଆଣି ବି ସାରିଛି। ଦୁଇଟା ଆଣିଲି, କାରଣ ମୁଁ ଆଗରୁ ଥରେ ଦେଇଥିଲି ଆଉ କହିଥିଲି 1K ହେଲା ପରେ ପ୍ରଭୁଙ୍କ ପାଇଁ ଆଣିବି। ତ କିଛି ଆମର ସେଭଳି ଖର୍ଚ୍ଚ ନାହିଁ, ବ୍ୟଥା ଖର୍ଚ୍ଚ ଯେଉଁଟା ନାହିଁ, ତ ଯେତିକି ଆବଶ୍ୟକ ସେତିକି ଆଣିଲି। ଯାହା ହଉ, ଭୁବନେଶ୍ୱରରୁ ପୁରା ସକ୍ସେସଫୁଲି ଆମ ଘରକୁ ପୁରା ଲ୍ୟାଣ୍ଡ ହେଇଗଲା। ଆଉ ଏବେ ମୁଁ ପୁରା ବିଲରେ, ଆଉ ବିଲରେ ଧାନ କଟା ଫାନ କଟା, ମୁଁ କହିଥିଲି ଧାନ କଟା ଚାଲିଛି, ଏବେ ବି ଧାନ କଟା ସମୟ ଦେଖିପାରୁଥିବେ। ମୁଁ ଆସିବା ଭିତରେ ଧାନ ଫାନ ସବୁ କଟା ହେଇଗଲାଣି, ଅଧା ଅଧେ ଧାନ କଟା ସରିଲାଣି। ଆଉ ଆଜି 1K complete ହେଇଛି, ତା ବି ବହୁତ ହିଁ ଖୁସି ମୁଁ। ଆଉ ମୁଁ ଭାବିଥିଲି ବହୁତ କିଛି କେକ୍ ଫେକ୍ କାଟିବି କି କ'ଣ କରିବି, ଏଣୁ ତେଣୁ ବହୁତ କିଛି ଭାବିଥିଲି କରିବା ପାଇଁ, କିନ୍ତୁ କଣ୍ଡିସନ୍ ଆଉ ଘରର ସିଚୁଏସନ୍କୁ ଦେଖିକି ତ ଦେଖିଲେ କିଛି ପଇସା ମୁଁ ସେଭିଂ କରୁଥିଲି, କାରଣ ମୁଁ ଚାହୁଁଛି 1Kରେ ଯେଉଁ କେକ୍ ଫେକ୍ କାଟିକି ସେ ପଇସାଟାକୁ ବର୍ବାଦ କରିବା ଅପେକ୍ଷା ତ ମୁଁ ଭାବିଛି କି ଆପଣମାନେ ବି ଦେଖିବେ ଆଗକୁ କି ମୁଁ ମୋ ମାଆକୁ କିଛି ଜିନିଷ ଗିଫ୍ଟ କରିବା ପାଇଁ ଚାହୁଁଛି, ଯେଉଁଥିପାଇଁ କି ମୁଁ ଗୋଟେ ଗୁଟିରେ ପାଖାପାଖି କିଛି ପଇସା ସେଭିଂ କରିଚାଲିଛି, କରିଚାଲିଛି, କରିଚାଲିଛି। ତ ଆଜି କିଛି ପଇସା ଯାଇଥିଲି ମନ୍ଦିରକୁ, ଉଠେଇକି ଆଣିଲି ଆଉ ATM ନେଇକି ଯାଇଥିଲି। ଜାଣିଥିବେ ତ କେତେ ବଡ଼ ଲୋକିଆ, ଆଉ ସେମିତି କିଛି ନାହିଁ ଭାଇ, ଆମର ବହୁତ ଗରିବ, ସେଇଟା ଆପଣମାନେ ବି ଜାଣିଛନ୍ତି। ତ ପଇସା ବହୁତ କିଛି, ବହୁତ ତ ନିଏ, 2000 ଟଙ୍କା ଉଠେଇକି ଆଣିଲି, ତାକୁ ରଖିଲି, କାରଣ କିଛି ସେଭଳି ସ୍ପେସିଆଲ୍ କରିକି ଦେବାର ଅଛି ମାଆକୁ। ଆଉ ତ ଦେଖାଯାଉ, ଚାଲୁ। ଆଉ ଆପଣମାନେ ବି ଭିଡ଼ିଓ ସହିତ ଜଡ଼ିତ ରହିଲେ ହିଁ ଜାଣିପାରିବେ ଯେ ସ୍ପେଶାଲ୍ ଜିନିଷଟା କ'ଣ, ଯେଉଁଟା ମାନେ ମୁଁ ଦେବା ପାଇଁ ଚାହୁଁଛି ମୋ ମାଆକୁ। ଏନ୍ଜୟମେଣ୍ଟ ଆଉ ଖୁସି କହିବାକୁ ଗଲେ କି ମୁଁ ଆଜି ଠାକୁରଙ୍କୁ ମାନେ କିଛି ନୂଆ ପୋଷାକ, ମୁଁ ଚାରିଟା ଠାକୁରଙ୍କୁ ପୂଜା କରେ। ସେମିତି ନୁହେଁ ଯେ ମୁଁ ପରମାନେଣ୍ଟ ଚାରିଟା ଠାକୁରଙ୍କୁ ପୂଜା, ସବୁ ଠାକୁରଙ୍କୁ ମାନେ, କିନ୍ତୁ ମୂର୍ତ୍ତି ଆକାରରେ ଆମର ଯେଉଁଟା ଅଛି, ତ ମୁଁ ଚାରିଟା ଠାକୁରଙ୍କ ପାଇଁ ଆଜି ଚାରିଟା ମୋର ମୁଁ ଯାହାକୁ ଯେଉଁ ଚାରିଟା ଠାକୁରଙ୍କୁ ମାନେ, ତ ତାଙ୍କ ପାଇଁ ଲୁଗା ଆଣିଲି। ଆଉ ବାସ୍, ମୋ ପାଇଁ ସେଇଟା ହିଁ ବହୁତ ବଡ଼ କଥା। ପାଖକୁ ନେଇକି ଯାଇଥିଲି। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ମାର୍କେଟରେ ସ୍କୁଟି ଚଲେଇଲି, ମାନେ ମୁଁ ଏଇ ଆମ କେନାଲ ରାସ୍ତାରେ ଚାଲେ। ଆଉ ଆପଣମାନଙ୍କୁ ଆଉ ମାନେ ସବୁଠୁ ଗର୍ବର କଥା ହେଉଛି, ଆପଣମାନଙ୍କୁ ଆଉ ଆମ ରାସ୍ତାରେ ଖାଲ ଢିପ ଦେଖାହେବ ନାହିଁ। ମାନେ ରାସ୍ତା କାମ ପୁରା ଚାଲିଛି ଆଉ ପୁରା ପିଚୁ ହେବ। ପାଖାପାଖି ଏବେ ଜନ୍ମ ହେଲା ପାଖରୁ ଥରେ ଆମର ବନା ହେଇଥିଲା ବୋଧେ ଆମ ରାସ୍ତାଟା। ଆଉ ଏବେ ନ୍ୟୁ ଯାହା ହଉ ଟିକେ ଚାଲିଛି, ତ ଦେଖାଯାଉ ଭଗବାନଙ୍କ ଦୟାରୁ ରୋଡ଼ ଟିକେ ହେଇଯାଉ। ନହେଲେ ସମସ୍ତେ ଆସୁଛନ୍ତି, ଆମକୁ ପରିହାସ କରୁଛନ୍ତି, ତମ ରାସ୍ତା ଖାଲ ଢିପ, ଆମେ ଯିବୁନୁ, ଏ କରିବୁନୁ, ସିଏ କରିବୁନୁ। ବାସ୍, ସେଇ ଜିନିଷଟା ବନ୍ଦ ହେଇଯିବ ଖାସ କରିକି। ତ ଚାଲ, ମା ସହିତ ଦେଖା ହେଲା। ମାନେ ଆହୁରି ଗୋଟେ ବଢ଼ିଆ ଜିନିଷ 1Kରେ ମୁଁ ଆଜି ଜାଣିବାକୁ ପାଇଲି, ମାନେ ମୁଁ ତ ପାଖାପାଖି 15 ଦିନ ହେଲା ଭୁବନେଶ୍ୱରରେ ଥିଲି, କିନ୍ତୁ ମୋ ଖବରଟା ମୁଁ ଦେଖୁଛି ଆମ ଗାଁର ସବୁଠୁ ବେଶୀ ଅଛି। ମୁଁ ମାନେ ଆଜି ଆମ ଘରକୁ ଆଇଲି, ମୋତେ ସମସ୍ତେ ପଚାରୁଛନ୍ତି, ତୋ ଭାଇ ଦେହ ଭଲ ଅଛି ନା, ଆଉ ତୁ ଯାଇଥିଲୁ କେତେବେଳେ ଆଇଲୁ? ମାନେ ମୁଁ ଯାଇଥିଲି ବୋଲି କେହି ବି ଜାଣିନଥିଲେ। ମୁଁ ଏମିତି ହଠାତ୍ ବାହାରିକି ପଳେଇଥିଲି 3ଟା ବେଳେ, କିନ୍ତୁ ପ୍ରଚାର ସମସ୍ତଙ୍କ ଆଡ଼େ, ମାନେ ସମସ୍ତଙ୍କ ଘରେ ଘରେ ହେଇସାରିଲାଣି କି ମୁଁ ଥିଲିନି, 15 ଦିନ ହେବ ଯାଇଥିଲି ଭାଇଙ୍କ ପାଖକୁ। ଭାଇମାନେ, ଆଜି ଯଦି ମୋର 1K ହେଲା, ସେଇଟା ଆପଣମାନଙ୍କ ଦୟାରୁ। ଆଉ ଭାଇ, 1K ହେଲା ବୋଲିକି ମୋତେ ଯେଉଁ ଖୁସିଟା ବି ଲାଗୁଛି, ତ ଗୋଟେ ଜଣେ ଭାଇ ଆମର ଏମିତି କମେଣ୍ଟ କରୁଛନ୍ତି, ମୁଁ ତାଙ୍କ ନାଁ ତ ନେବିନି, ବଟ୍ ଦେଖନ୍ତୁ, ସେ ମୋତେ କହିଛନ୍ତି ସଙ୍ଗ ମାନେ ଫାଷ୍ଟ କହିଛନ୍ତି ଯେ ତୁମେ ଏ କଥାଟାକୁ ଦେହକୁ ନେବନି। ତ ଭାଇ, ସପୋଜ ମୁଁ ତୁମକୁ କହୁଛି କି ମୁଁ ତମେ ଦେହକୁ ନ ମାନେ ମୁଁ ଦେହକୁ ନେବିନି, କିନ୍ତୁ ତୁମେ ଆସିକି ମୋତେ ମାରିକି ମୋ ମୁଣ୍ଡ ଫଟେଇଦେବ, ତାମାନେ ମୁଁ ଦେହକୁ ନେବିନି। କ'ଣ ଅଛି, ସିମ୍ପଲ୍, ତୁମେ ମାରିକି ରକ୍ତ କାଢ଼ିଦେଲେ ସେଇଆ ନା? ତ ଭାଇ ଆମର କମେଣ୍ଟ କରୁଛନ୍ତି ଯେ ମୋତେ କମେଣ୍ଟ କରୁଛନ୍ତି ଯେ ଦେହକୁ ନେବନି, ତୁମେ କ'ଣ କହି କହିକି 100 ମାନେ 1K subscribe କରେଇ ଦେଇଛ? ମାନେ 8 ମାସ ହେଲା ମୁଁ ମାନେ ଭିଡ଼ିଓ କରିଚାଲିଛି, ସବୁ କହି ଚାଲିଛି, କରିଚାଲିଛି, କରିଚାଲିଛି। କେତେ ମାନେ ଝଡ଼ ଝଞ୍ଜା ଆସିଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ବା ମୋ ପୁରୁଣା ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ହଁ, ମୁଁ ଭିଡ଼ିଓ କେତେ ଦିନ ହେଲା ବନଉଛି ଆଉ କେତେ ଷ୍ଟ୍ରଗଲ୍ ଚାଲିଛି ତା ଭିତରେ। ମୋତେ କହୁଛନ୍ତି ଦେହକୁ ନେବନି, ପୁଣି କହୁଛନ୍ତି ଆସୁଛ ଭିଡ଼ିଓରେ ବହେ ଗୋପି ଦେଉଛ, କ'ଣ ଏଇଟା ବ୍ଲଗ୍? ଭାଇ, ଏଇଟା ପ୍ରଥମେ ତ ମୁଁ କହିଦେଉଛି ଯେ ଯାଇକି ମୋ ଆଇଡ଼ିର ପୁରୁଣା ଭିଡ଼ିଓ ସବୁ ଦେଖାଅ, ମୁଁ ବ୍ଲଗ୍ ବନଉଥିଲି କି କ'ଣ କରୁନଥିଲି ସେଇଟା ଆଗେ ଦେଖ। କାହାକୁ ଜଜ୍ କରିବା ଆଗରୁ ତାକୁ ମାନେ ଠିକ୍ସେ ଦେଖି ଚାହିଁକି ଜଜ୍ କର। ତ ଦେହକୁ ନବନି କହିକି ଭାଇ ଆମର ବହୁତ ବଡ଼ ବଡ଼ କଥା କହିଦେଇଥିଲେ। ଭାଇ ଦେଖ, ମୁଁ ବି ତମ କଥାକୁ ମାଇଣ୍ଡ କରୁନି, ତା ବୋଲି ଦେହକୁ ନବନି ମୁଁ ଯାଇକି ତମ ଫଡ଼ିଆ ଭାଙ୍ଗିଦେବି, ତାହେଲେ ତମେ ଦେହକୁ ନବନି ନା, ମୁଁ ତମ ଗୋଡ଼ ଭାଙ୍ଗି ଦେଇଛି, ଦେହକୁ ନବନି ମୁଁ କହିଛି, ମାନେ ଦେହକୁ ନବନି କହିକି ଆସିକି ଗୋଟେ ଚାପୁଡ଼ା ଲଗେଇଦେବ, ମୁଁ ବି ଦେହକୁ ନେବିନି, ଠିକ କଥା ନା? ଯଦି ବି ସେ ଭାଇ ଜଣଙ୍କୁ ମୋତେ କହିପାରୁଛନ୍ତି ଯେ ତମେ କହି କହିକି 1K subscriber complete କରିଛ। ଭାଇ, 1K ପାଇଁ ମୁଁ ଯେତିକି ଷ୍ଟ୍ରଗଲ୍ କରିଛି, ଯେତିକି କଷ୍ଟ କରିଛି, ଏ 1Kଟା ପାଖାପାଖି ମାନେ ମେ ବି ମୋତେ 8 ମାସ ଲାଗିଛି 1K complete କରିବା ପାଇଁ। ଆଉ ଭାଇ ଜଣଙ୍କୁ କହିଦେଉଛନ୍ତି ତମେ ବୋଧେ କହି କହିକି କରେଇଛ। ଭାଇ, ମୋର ସେମିତି କେହି ଚିହ୍ନା ନାହାନ୍ତି, ଆଉ ମୁଁ ଗାଁରୁ ହିଁ ବିଲଙ୍ଗ କରୁଛି ଆଉ ଘର ପାଖରେ ହିଁ ରହୁଛି। ଚିହ୍ନି ଚିହ୍ନି ଜଣଙ୍କୁ 60-65 ଜଣଙ୍କୁ ମୁଁ ଜାଣିଛି, ବା ମୋ କଣ୍ଟାକ୍ଟ ନମ୍ବରରେ ପାଖାପାଖି।
ସେଇ 60-65 ଜଣ ହିଁ ଅଛନ୍ତି। ଆଜିକାଲି ଗୋଟେ ଲିଙ୍କ୍ ପଠେଇଲା ବେଳକୁ କେହି ମାନେ ଗୋଟେ ୟୁଟ୍ୟୁବରେ ଗୋଟେ ଜଣେ ମୋ ଭିଡ଼ିଓ ଲିଙ୍କ୍ ପଠେଇଲା ବେଳକୁ ଭାଇ ଆଜିକାଲି ଲୋକ ମେସେଜ୍ ବି ସିନ୍ କରୁନାହାନ୍ତି। ଆଉ ତୁମେ ୟୁଟ୍ୟୁବ୍ ଲିଙ୍କ୍ ପଠେଇବା ଆଉ ୟୁଟ୍ୟୁବ୍ ଲିଙ୍କ୍ରୁ ତୁମେ 1K complete କରିବ, ସେଇଟା ଭାଇ ଭୁଲ। ଆଉ ଯାଇକି ଷ୍ଟ୍ରଗଲ୍ ଲାଇଫ୍ ବି ଯେତିକି କରିଛି ଭାଇ ସେଗୁଡ଼ା ଦେଖ। ତ ମୁଁ ବି ବ୍ଲଗ୍ ବନଉଥିଲି, ଆପଣମାନେ ଯାଇକି ପ୍ରଥମେ ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିଥାନ୍ତି, ମୋ ଅଡ଼ିଏନ୍ସ ବି ଜାଣିଛନ୍ତି। ତ ସେବେଳେ ଭିଡ଼ିଓର ଭ୍ୟୁଜ୍ ର୍ୟାଙ୍କ ଜମା ଯାଉନି। ଆଉ ଏବେ ଭିଡ଼ିଓ ବନେଇବା ଦ୍ୱାରା କିଛିଟା ଇମ୍ପ୍ରୁଭମେଣ୍ଟ ହେଉଛି, ଆଉ ଯେଉଁଟାକି ମୋ ଅଡ଼ିଏନ୍ସକୁ ଭଲ ଲାଗୁଛି। ଆଉ ତ ବହେ ଗପିଆ କଥା କହୁଛନ୍ତି ଭାଇ, ଯିଏ କଷ୍ଟ କରୁଛି ତା ଭିଡ଼ିଓ ଆଗେ ଦେଖ, ଆଉ ତାପରେ ଜାଣିପାରିବ ଯେ କିଏ କଷ୍ଟ କରିଛି କି ନ କରିଛି, ସେଇଟା ଜାଣିବ। ପରକୁ ଭାଇ ଜଜ୍ କରନି, କାରଣ ମେ ବି ଆଜି 1K ହେଇଥିଲା, ମୁଁ ଯେତିକି ଖୁସି ହେଇଥିଲି, ମାନେ ଗୋଟେ ଗୋଟେ ଜିନିଷ ନା ଆପଣମାନଙ୍କର ମାନେ ଗୋଟେ ଗୋଟେ ପଦ ପଦ କଥା କାହାର ଦିନଟାକୁ ବି ନଷ୍ଟ କରିଦେଇପାରିବ। ତ ପ୍ଲିଜ୍ ଯେଉଁମାନେ ବି ଯେଉଁ କଥା କହୁଛନ୍ତି ଟିକେ ଦେଖି ଚାହିଁ କଥା କରନ୍ତୁ।
ମୋ ଭାଇ ଆଇଲା ଦେଖିପାରୁଥିବେ।
ମିଟ୍ ଇଏ ହେଉଛି ମୋ ପିଇସି, ସାନ ପିଇସିର ପୁଅ। ଆଉ ଯେହେତୁ ପାକାଙ୍କର ପାକ ଘର ଛାତ ପଡ଼ୁଥିଲା, ତ ସବୁ ମୁଁ କହିଥିଲି ଯେ ସବୁ ବନ୍ଧୁବାନ୍ଧବ ରିଲେଟିଭ୍ସ ଆସିକି ସମସ୍ତେ ଅଛନ୍ତି। ଆଉ ଇଏ ବି ଆସିକି ରହିଛି, ଖାଉଛି ମାଗଣା ଆମ ଏଠି ଆଉ ରହିଛି। ଆଉ 1K ସେଲିବ୍ରେସନଟା ବିଲର ହେବ, ଆପଣମାନେ ତ ଦେଖିବେ 1K celebration କ'ଣ ହେଉଛି। ଆଉ ମୁଁ ତୁମ କଥାକୁ ବି ମାଇଣ୍ଡ କରୁନି, କାରଣ ମୋ ପାଖରେ ଯେଉଁ 1K YouTube family ମୋ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଭଲ ଲାଗିଛି ବୋଲିକି ମୋ ଭିଡ଼ିଓ ହିଁ ସେମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ କମେଣ୍ଟ ବି କରନ୍ତି ଭିଡ଼ିଓକୁ। ମାନେ ଜଣେ କହିଦେଲେ କେହି ଖରାପ ହେଇଯାଏନି, କାରଣ ଆଜିକାଲି ଦୁନିଆରେ କିଛି କରିବାକୁ ହେଲେ ସମସ୍ତେ ହିଁ ସମସ୍ତଙ୍କ ଗୋଡ଼ ଟାଣିବେ। ତ ଭାଇ ଏମିତି କିଛି କରନି ଯାହାଦ୍ୱାରା କି କାହାର ଗୋଟେ ଦିନ ବା ଗୋଟେ ଡେ ଖରାପ ହେଇଯାଉଛି। ତ ଯେହେତୁ ଆଜି 1K complete ହେଇଛି, ସେଇ ଖୁସିରେ ମାଆକୁ କିଛି ଦେବାର ଅଛି। ତ ଆଜି ନିଏ, ଆଉ 15 ଦିନ ବାସ୍ ବାକି ଅଛି। ଆଉ 15 ଦିନ ପରେ କିଛି ଆଡ଼ଜଷ୍ଟମେଣ୍ଟ କରିକି ଆଉ କିଛି ମାଆକୁ ଦେବା ସେ ଗିଫ୍ଟଟା। ଆଉ ବିଲକୁ ଯାଇନାହିଁ ମୁଁ, ବିଲକୁ ଆଜି ଯିବା। ଚାଲ ବିଲରେ ଆଜି ହିଁ 1K complete ହେବ, ବିଲରେ ହିଁ ସବୁ ଆଜି ହେବ, ବିଲ ସହିତ ଜଡ଼ିତ ଆଜି ସବୁ କାମ ଚାଲିବ, 1K celebration ସେଇଠି ହିଁ ହେବ। ତ ଚାଲନ୍ତୁ। ତ 1K celebration ଯେଉଁଟାକି ବିଲର ହେଉଛି, ଆଉ ଦେଖି ଯାଇକି ଭିଡ଼ିଓ ବନାଉଛି। ଆଉ ମାନେ ନଡ଼ା ବାନ୍ଧିବା ପାଇଁ ବର୍ତ୍ତମାନ ଆସୁଛୁ ଆମେ ଧାନ ବାନ୍ଧିବା ପାଇଁ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଆଉ ଧାନ ବନ୍ଧାଟା କେଉଁ ଭଳିଆ ସିଷ୍ଟମ୍ ରହୁଛି ସେଇଟା ଟିକେ ଦେଖନ୍ତୁ। ତ ଦେଖିପାରୁଥିବେ କିଛି ନଡ଼ା ଏମିତିଆ ବନ୍ଧା ହେଉଛି। ଭାବରେ ଧରିବେ, ତାପରେ ମୁଁ ଦେଖାଉଛି ତଳୁ ଦେଖା କ୍ୟାମେରାଟା। ତାପରେ ବାସ୍ ଏମିତି ପୁରା ଏମିତି ଧରିବେ, ତାପରେ ତ ଏମିତି ଗୁଡ଼େଇକି ଏମିତି ଆଣିକି ବାସ୍। ମୁଁ କିଛି ଅଳ୍ପଟା ବାନ୍ଧିବି, ଏଗୁଡ଼ା ସବୁ ନଡ଼ା ସବୁ ବାନ୍ଧି ସାରିଲିଣି, ଟିକେ ଟିକେ ଦେଖିପାରୁଥିବେ। ଏଇ ଲାଇନ୍ଟା ପୁରା ବାନ୍ଧି ସାରିଲିଣି, ଆଉ ଏପଟରେ ଇଏ ବାନ୍ଧୁଛି ଅବସ୍ଥା, ତ ଧାନ ବସ୍ତା ତାକୁ ଖୁଞ୍ଚୁଛି ଦେଖୁଛ ନା। ତ ବାସ୍ ଏମିତି ଗୋଟେ ପ୍ରଥମେ ଧରିବେ, ଭଲ ଭାବେ ଧାନଟାକୁ ଏମିତି ଧରିବେ ଏମିତି। ତ ଏଇ ରହିଲା, ଏଇ ସାଇଡ଼୍ କରିଦେବେ, ପୁଣି ଏତିକି ବୁଲେଇ ଆଣିକି ଏଇଠି ଯେଉଁ ଗୋଟେ ଆପଣ ଗୋଟେ ରାଉଣ୍ଡ ନେଇଥିବେ ସେଇଠି ଦେଇଦେବେ, ଆଉ ଏମିତି ବାସ୍ ନଡ଼ା ଖୋଲିବାର ନାହିଁ। ଫାଇନାଲି ଆମେ ମାନେ ଅଧା ବାନ୍ଧିଲୁ ଆଉ ଅଧା ବାନ୍ଧିଲୁନି, କାରଣ ଭାଇ ଦେଖନ୍ତୁ ମାନେ ଯଦି ନଡ଼ାଟା ଠିକ୍ସେ ଶୁଖିନି, ଆଉ ଯେହେତୁ ବାନ୍ଧି ଦେଉଛନ୍ତି ତ ସେଇଟା କ'ଣ ହେଉଛି ନା ଅଧାରୁ ଅଧାରୁ ଛିଡ଼ି ଯାଉଛି। ତ ଅଧା ବାନ୍ଧିଛି ଆଉ ଅଧା ବାନ୍ଧିଲିନି, ଖୁଡ଼ି ଯାଇଥିଲେ ଜଣେ, ସେ ମନା କଲା କି ତୁମେ ବାନ୍ଧୁନି, ସେଇଟା ଟିକେ ଶୁଖିଯାଉ ଭଲସେ, ସେଥିପାଇଁ ଛିଡ଼ି ହେଉଛି। ତ ଆପଣମାନେ ଭାବୁଥିବେ ଯେ ଝିଅଟା ହେଇକି କ'ଣ ବିଲରେ ଖଟୁଛି, ଇଏ କରୁଛି, ସେ କାମ କରୁଛି। ଭାଇ ଦେଖନ୍ତୁ, ମାନେ ଭାରତ ବା ଓଡ଼ିଶା, ଭାରତ ଆଉ ଆମ ଓଡ଼ିଶା କେବଳ କୃଷି ପ୍ରଧାନ ଦେଶ ପାଇଁ ହିଁ ପ୍ରସିଦ୍ଧ। ଆଉ ଯଦି ଆମେ ଚାଷୀ ଘର ପିଲା ହେଇକି ଏଇସବୁ କାମ ଜାଣିବାନି ନା, ତାହେଲେ ଆମେ ମାନେ ମଡ଼ର୍ଣ୍ଣ କଲଚରର ଛୁଆ, ଆଉ ଓଡ଼ିଶାରେ ଜନ୍ମ ହେଇକି ଆମର କିଛି ଭ୍ୟାଲୁ ହିଁ ନାହିଁ। ତ ଭାଇ ଆଗ ଚାଷ କାମ କରିବା ଗୋଟେ ଶିଖିଯାଅ, ମାନେ ସବୁ ପରିସ୍ଥିତି ଆଉ ସବୁ କଣ୍ଡିସନ୍ ସହିତ ମେଳ ଖାଇକି ଚଳିବା ଶିଖିଯାଅ। 1K ହେଲା କ'ଣ ହେଲା, 1K celebration ତ ବିଲରେ ହେଲା ନା, ଆଉ ବିଲରେ ଆପଣମାନେ ଦେଖିପାରିଲେ। ତ ବିଲ କାମ ବି ଚାଲିଛି ଭାଇ, ବିଲ ସହିତ ବି ଜଡ଼ିତ ରହିବା ଦରକାର। ଆଉ ଦେଖାଚାଲୁ କ'ଣ ହେଇଥିବ। ତ ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓଟା କାଲି ଆସୁଛି ଆପଣମାନଙ୍କ ପାଇଁ, ମୁଁ କାଲି ହିଁ ଭିଡ଼ିଓ ଆଣୁଛି। ମେ ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଧାନ ବନ୍ଧା ଶିଖିନାହାନ୍ତି ତାହେଲେ ଏଇ ଭିଡ଼ିଓ ଦେଖି ତ ବନ୍ଧା ଶିଖି ଯାଇଥିବେ, ଆଉ ବିଲୁ ଯାଆନ୍ତି ଆପଣମାନେ ବି ଧାନ ବାନ୍ଧିବା ଷ୍ଟାର୍ଟ କରିଦିଅନ୍ତୁ। କାରଣ ଭାଇ ବର୍ଷା ଏପଟରେ ପୁରା ପୁରା ଲଗାତାର ଝିପ୍ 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 ବର୍ଷା ହେଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କ'ଣ ହେବ ସେଇଟା ଭଗବାନଙ୍କ କୃପା। ଆଉ ଦେଖାଯାଉ ମେ ବି ଆମେ ଧାନ ଅମଳ କରିଦେବା ତା ଭିତରେ। ତ ମେ ବି ଆଜିର ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ସେଇ ଭାଇମାନଙ୍କ ଭାଇଙ୍କ ପାଇଁ ପଦେ ମୋର କଥା, ଭାଇ, ମୁଁ ଏମିତିରେ 1K subscriber complete କରିଦେଇନି। ଏଇସବୁ କାମ ଦାମ କରି, ଏଇସବୁ ଭିଡ଼ିଓ ଦେଖେଇକି ହିଁ ମୁଁ 1K subscriber complete କରେଇଛି। ଏମିତି ନୁହେଁ ଯେ ମୁଁ ଆସୁଛି, ବକି ଦେଉଛି, ମୋ କଥାରେ କିଛି ଭ୍ୟାଲୁ ନାହିଁ, ସେମିତି ନାହିଁ ଭାଇ। ମୋ ଭିଡ଼ିଓ ଯାଇକି ଦେଖ ଆଉ ତାପରେ ଜାଣିପାରିବ। ମେ ବି ଆଜି ମୋର 1K, ମାନେ ଯେଉଁଟା ଏକ ଦୁଇରେ ଗଣା ହେଉଥିଲା, ଆଜି ସେଇଟା କେରେ ଗଣା ହେଲା। ମେ ବି ସେଇଟା ଯେମିତି ମାନେ ଲକ୍ଷରେ ଗଣାଯିବ, ସେ ପାଇଁ ବି ମୋ ଭାଇ ଭଉଣୀମାନଙ୍କର ସପୋର୍ଟ ଦରକାର। ଆଉ ଦିନେ ଆମେ ସେଠି ବି ପହଞ୍ଚିବା। ଆଉ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରହିଥିବାରୁ thank you, thank you, thank you so much. ଆଉ ନିହାତି ଯଦି ଗୋଟେ ଚାଷୀ ଘରର ପିଲା ହେଇଥିବେ, ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।